ଯୋଗ ମଣିଷକୁ ଫିଟ୍ ଓ ଫାଇନ୍ ରଖେ। ଉଭୟ ଶାରୀରିକ ଓ ମାନସିକ ସୁସ୍ଥତାରେ ଯୋଗ ଭୂମିକାର ବେଶ୍ ଗୁରୁତ୍ୱ ରହିଛି। ଏ ହେଉଛନ୍ତି କଟକ ମଧୁସୂଦନନଗର ଅଞ୍ଚଳର ନିରଞ୍ଜନ ପଟ୍ଟନାୟକ। ବୟସ 97 ଛୁଇଁଲାଣି। ଯେଉଁ ବୟସରେ ଲୋକଙ୍କ ପାଇଁ ଚାଲିବା କଷ୍ଟକର, ସେ ବୟସରେ ଏକଦମ ଫିଟ୍ ଅଛନ୍ତି ନିରଞ୍ଜନ। ଆଉ ଏହା କେବଳ ଯୋଗ ଦ୍ୱାରା ହିଁ ସମ୍ଭବ ବୋଲି କୁହନ୍ତି ସେ।
ମୁଁ ଯୋଗ କରୁଛି 21-22 ବର୍ଷ ଲାଗିବ। ମୋର ବୟସ 97 ଚାଲିଛି। ମୁଁ ଯୋଗ ଶଲଭାସନ କରେ, ମକରାସନ କରେ, ଆଉ ବ୍ୟାଘ୍ରାସନ କରେ, ଏମିତି ନାନା ପ୍ରକାର ଯୋଗ କରେ। ମୋର ଦୃଢ଼ ଅଛି, ମୁଁ ଯାହା ଚାହିଁବି ତାହା କରିପାରିବି। ଯାହା ହେଲେ ଯେଉଁ ଜିନିଷ ଯିଏ ନ କରିପାରିବ, ମୁଁ ଚାହିଁବି ସେଟା କରିଦେବି ବୋଲିକି। କରି ନପାରିବି, କିନ୍ତୁ କରିବାକୁ ମୋର ସାହସ ଅଛି। ମୋର ସମସ୍ତଙ୍କୁ କହିବି ସେ ଯୋଗ, ସମସ୍ତେ ଯୋଗ କରନ୍ତୁ, ଯୋଗ ଦ୍ୱାରା ସୁସ୍ଥ ରହିବେ।
ଦୀର୍ଘ 21 ବର୍ଷ ହେବ ଭଳିକି ଭଳି ଯୋଗ କରି ନିଜକୁ ସୁସ୍ଥ ରଖିପାରିଛନ୍ତି ନିରଞ୍ଜନ। ବନ ବିଭାଗର ଏସିଏଫ୍ ଭାବେ ଦୀର୍ଘ 37 ବର୍ଷ ଧରି କାର୍ଯ୍ୟ କରିଥିଲେ ନିରଞ୍ଜନ। ଆଜକୁ ପ୍ରାୟ 21 ବର୍ଷ ତଳେ ଯୋଗ କରିବା ଆରମ୍ଭ କରିଥିଲେ ସେ। ଦିନକୁ ପ୍ରାୟ 1ରୁ 2 ଘଣ୍ଟା ଯୋଗ କରନ୍ତି ନିରଞ୍ଜନ। ବ୍ୟାଘ୍ରାସନ, ପ୍ରାଣାୟାମ, ସର୍ବସନ, ମର୍କଟାସନ ଭଳି ଯୋଗାସନ କରିବାରେ ସେ ମାହିର। ଯୋଗ ସହିତ ପ୍ରାତଃ ଭ୍ରମଣ ମଧ୍ୟ କରନ୍ତି ନିରଞ୍ଜନ, ଯାହାର ପରିଣାମ ସେ ନିଜକୁ ଏକଦମ ଫିଟ୍ ରଖିଛନ୍ତି।
ତ ଅଛନ୍ତି ଆଉ କେତେ ପରିମାଣରେ, ମାନେ 97 ଏଜ୍ ଆପଣ ଦେଖୁଛନ୍ତି, ସେ ଅନୁସାରେ ଏତିକି ଫିଟ୍ ଅଛନ୍ତି। ଆଉ 97 ବର୍ଷରେ ବି ବାଡ଼ି ଧରିକି ଚାଲିଲେ ବି ଚାଲି ପାରୁନାହାନ୍ତି, ତଥାପି 97 ବର୍ଷରେ ସେ ତ ଦେଖୁଛନ୍ତି ଆପଣମାନେ। ଆଉ ବହୁତ ମାନେ ପୁରା କୋଅପରେଟିଭ ସବୁ, ମାନେ ପ୍ରତ୍ୟେକଟି କ୍ଷେତ୍ରରେ।
ବୟସର ଅପରାହ୍ନରେ ବି ନିଜକୁ ଫିଟ୍ ରଖିଛନ୍ତି ନିରଞ୍ଜନ। 97 ବୟସର ଏ ବୃଦ୍ଧଙ୍କୁ ଦେଖି ଯେ କେହି ବି ପ୍ରେରଣା ପାଇବ ନିଶ୍ଚୟ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।